ଆଜି ମୁଁ ସେୟାର କରିବି ଆମ ଓଡ଼ିଶାର ସ୍ପେସିଆଲ୍ ଛେନା କ୍ଷୀରିର ରେସିପି। ବିନା କୌଣସି ମିଲ୍କ ମେଡ଼୍, ବିନା ଖୁଆ ବ୍ୟବହାର କରିକି ଏକଦମ ସହଜ ଉପାୟରେ ବନେଇବା। ଆଉ ଏଠି ଦେଖିପାରୁଥିବେ ଆପଣ, କ୍ଷୀରିର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ପୁରା ଭୋଜି କ୍ଷୀରି ପରି ଟେଷ୍ଟି ହେଇଥିଲା। ଆପଣମାନେ ଘରେ ନିଶ୍ଚୟ ଥରେ ବନାନ୍ତୁ। ବେଶୀ କିଛି ଝଞ୍ଝଟ ନାହିଁ, ବହୁତ କମ୍ ସମୟ ବି ଲାଗିବ ଏବଂ ଘରେ ଥିବା ତିନି ଚାରୋଟି ସାମଗ୍ରୀରେ ଆପଣ ଆରାମସେ କ୍ଷୀରିକୁ ବନେଇ ପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଛେନା କ୍ଷୀରି ବା କ୍ଷୀରା ବନେଇବା ପାଇଁ ଏଇଠି ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ ଯେକୌଣସି ମିଠା ରେସିପି ବନାନ୍ତୁ, ଯେତେ ମୋଟା କ୍ଷୀର ନେବେ ସେତେ ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଆମେ ଏଇଠି ବିନା କଣ୍ଡେନ୍ସ ମିଲ୍କରେ ବନାଉଛେ, ବିନା ଖୋୟା ଦେଇକି ବନାଉଛେ, ତ କ୍ଷୀର ମୋଟା ଥିଲେ ବହୁତ ବଢ଼ିଆ କ୍ଷୀରି ତିଆରି ହେବ। ତ ଏଇଠି ଦେଖନ୍ତୁ, ଏଇ କ୍ଷୀରି ବନେଇବା ପାଇଁ ମୁଁ ଏଇଠି 2 ଲିଟର କ୍ଷୀର ନେଇଛି। 1 ଲିଟର କ୍ଷୀରକୁ ଛିଡ଼େଇକି ଛେନା ବନେଇ ଦେଇଛି। ଆଉ ଏଇଠି 1 ଲିଟର କ୍ଷୀରରେ ଆମେ ରାବିଡ଼ି ତିଆରି କରିବା। ଛେନା ଛିଡ଼େଇବା ଭିଡ଼ିଓ ମୁଁ ଆଗରୁ ବହୁତ ଥର ସେୟାର କରିଛି, ରିସେଣ୍ଟଲି ବି ସେୟାର କରିଛି। ମଲାଇ ଲଡ଼ୁ ରେସିପିରେ ଆପଣମାନେ ପାଇଯିବେ। ତ ଏଇଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ଛିଡ଼େଇକି ମୁଁ ଛେନା ବନେଇ ଦେଇଛି। ଆଉ ଦେଖିପାରୁଥିବେ, ଛେନା ପୁରା ସଫ୍ଟ ଅଛି। ଏମିତି ସଫ୍ଟ ରହିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ କ୍ଷୀରିରେ। ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଏଇଟା ପୁରାପୁରି ଅପସନାଲ୍। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ କିଛି କାଜୁ ଆଉ ପିସ୍ତା ନେଇଛି। ତା ସହିତ ଏଇଠି ଦେଖନ୍ତୁ, ଛୋଟ ଗୁଜୁରାତି ନେଇଛି ବାସ୍ନା ପାଇଁ। ମିଠା ପାଇଁ ଏଇଠି ମୁଁ 3/4 କପ୍ ଚିନି ନେଇଛି। ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ ଚିନିର କ୍ୱାଣ୍ଟିଟି। ତ ଏବେ ଚାଲନ୍ତୁ, କ୍ଷୀରି ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା। ଏବେ ସେ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଉଛି। ଏ ଘିଅରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ବାହାର କରିବା। ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ କ୍ଷୀରିରେ। ତ ଏଇଠି ମୁଁ କେବଳ କାଜୁକୁ ଭାଜିବି ଆଉ ପିସ୍ତାକୁ ଡାଇରେକ୍ଟ ପକାଇବି। ଯଦି ଆପଣ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଉଥିବେ, ତ ତାକୁ ଭାଜିକି ନେଇପାରିବେ। ତ ଏବେ କାଜୁକୁ ଆମେ ହାଲକା ଗୋଲ୍ଡେନ୍ ହେବା ଯାଏ ଭାଜିବା। ତ ଏଇଠି ଦେଖନ୍ତୁ, କାଜୁ ଭାଜି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, କଡ଼େଇରେ ଘିଅ ଅଛି। ସେଇ ଘିଅରେ ଆମେ 3ରୁ 4 ଚାମଚ ଚିନି ଦେବା। ମୁଁ ଯେଉଁ ଏଇଠି 3/4 କପ୍ ଚିନି ନେଇଥିଲି, ସେଇ ଚିନିରୁ ହିଁ ଦେଉଛି। ଏଇଠି ଆମେ ଚିନିକୁ ହାଇ ଫ୍ଲେମ୍ରେ କ୍ୟାରମଲାଇଜ୍ କରିବା, ଯାହାଦ୍ୱାରା କ୍ଷୀରିରେ ବହୁତ ବଢ଼ିଆ ଗୋଟେ କଲର୍ ଆସିବ ଆଉ ଟେଷ୍ଟ ବି ଆସିବ। ତ ଏଇଠି ଦେଖନ୍ତୁ, ଚିନି ପୁରା ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏବେ କ'ଣ କରିବେ? ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଆର କଲର୍ ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ୱେଟ୍ କରିବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି। ଆଠୁ ଆଉ ବେଶୀ ଡାର୍କ କରିବାନି, ନହେଲେ ପିତା ଟେଷ୍ଟ ଆସିଯିବ। ତ ପ୍ରଥମେ ଆମେ ଏଥିରେ କ୍ଷୀର ନ ଦେଇକି ଅଳ୍ପ ଟିକେ ପାଣି ଦେବା। ପାଣି ଦେବା ଦ୍ୱାରା କ'ଣ ହେବ ନା, କଡ଼େଇର ଟେମ୍ପରେଚର୍ ନର୍ମାଲ୍ ହେଇଯିବ। ଆଉ ଏଇଠି ଆମେ ଯେଉଁ ସୁଗର କ୍ୟାରମଲାଇଜ୍ କରିଛେ, ସେଇଟା ବି ପୁରା ବଢ଼ିଆ ସେ ପାଣିରେ ମିଶିଯିବ, ଦେଖିପାରୁଥିବେ। ତା ଛଡ଼ା ଆମେ ଏଥିରେ କ୍ଷୀର ଦେବା। ତ କ୍ଷୀର ଦେବା ଆଗରୁ ଯଦି ପାଣି ଅଳ୍ପ ଟିକେ ଦେବେ, ତ କ୍ଷୀର ଜମା ବି କଡ଼େଇରେ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ 2 ପ୍ୟାକେଟ୍ କ୍ଷୀରକୁ ଦେଇଦେଉଛି, ମାନେ 1 ଲିଟର କ୍ଷୀରକୁ ଦେଇଦେଉଛି। ଏବେ ଏଇ କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ ଆଉ ମଝି ମଝିରେ ଗୋଳଉଥିବେ। ଦେଖିପାରୁଥିବେ, କେତେ ବଢ଼ିଆ ହାଲକା ଲାଇଟ୍ କଲର୍ ଆସିଛି। ଯେତେବେଳେ ଆମେ ଏଥିରେ ଚିନି ପକାଇବା, ଆହୁରି ବି ବଢ଼ିଆ କଲର୍ ଆସିବ। ତ ଏଇଠି ଦେଖନ୍ତୁ, କ୍ଷୀର ଗରମ ହେଇଗଲାଣି। କ୍ଷୀରିର ଟେଷ୍ଟ ଆହୁରି ବଢ଼ାଇବା ପାଇଁ ଏଇଠି ମୁଁ 3ରୁ 4 ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ଏବେ ଏଥିରେ ଆମେ ଗରମ କ୍ଷୀରକୁ ଦେଇକି ଭଲ ଭାବରେ ଗୋଳେଇ ଦେବା ଆଉ ସାଇଡ଼୍ରେ ରଖିଦେବା। ମିଲ୍କ ପାଉଡ଼ର ଦେବା ଦ୍ୱାରା କ୍ଷୀରିରେ ଗୋଟେ ବଢ଼ିଆ ରିଚନେସ୍ ଆଉ କ୍ରିମିନେସ୍ ଆସିବ, କାରଣ ଆମେ ଏଥିରେ କୌଣସି କଣ୍ଡେନ୍ସ ମିଲ୍କ ବା ଖୁଆ ଦେବାନି। ଯଦି ଆପଣ କଣ୍ଡେନ୍ସ ମିଲ୍କ ବା ଖୁଆ ପକାଉନାହାନ୍ତି, ଆପଣ ପାଖରେ ନାହିଁ, ତ ଆପଣ ଏମିତି ମିଲ୍କ ପାଉଡ଼ରକୁ ଗୋଳେଇକି ଦେଇପାରିବେ। କ୍ଷୀରିରେ ଗୋଟେ ବଢ଼ିଆ ରିଚନେସ୍ ଆଉ କ୍ରିମିନେସ୍ ଆସିବ। ତାପରେ ଏଇଠି ଦେଖନ୍ତୁ, କ୍ଷୀର ପୁରା ବଢ଼ିଆ ସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, କ୍ଷୀର ଉପରେ ସର ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଆପଣ ମଝି ମଝିରେ ଆକୁ ଭଲସେ ଗୋଳେଇବେ, ଯାହାଦ୍ୱାରା କ୍ଷୀର ଉପରେ ସର ପଡ଼ିବନି ବା ମଲାଇ ଜମିବନି, ପୁରା କ୍ଷୀରରେ ମିଶିକି ରହିବ ଆଉ କ୍ଷୀରର ଟେଷ୍ଟ ଆଉ କ୍ରିମିନେସ୍କୁ ବଢ଼େଇବ। ତ ଏଇଠି ଆପଣ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବେ ଆଉ ପୁରା ଅଧା ହେବା ଯାଏ ୱେଟ୍ କରିବେ। ମଝି ମଝିରେ ଗୋଳଉଥିବେ, ଯାହାଦ୍ୱାରା କ୍ଷୀର ଉପରେ ସର ପଡ଼ିବନି। ତ ପାଖାପାଖି 30% କ୍ଷୀର ରେଡ୍ୟୁସ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଏଇଥିରେ ଯେଉଁ ମିଲ୍କ ପାଉଡ଼ର ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଏମିତି ଗୋଳେଇବେ, ଯେମିତି ମୁଁ ଦେଖାଉଛି। ଏମିତି ଗୋଟେ ଡଙ୍କି ନେଇକି ଉପରୁ ଢାଳିବେ, ଯାହାଦ୍ୱାରା କ୍ଷୀର ବହୁତ ହି ସ୍ମୁଥ୍ ହେଇଥାଏ। ତ ପାଖାପାଖି 5-10 ମିନିଟ୍ ଫୁଟେଇଲା ପରେ ଏଥିରେ ଆମେ ମିଠା ପାଇଁ ଚିନି ଦେଇଦେବା। ତ ଏଇଠି ମୁଁ ଟୋଟାଲ୍ 3/4 କପ୍ ଚିନି ବ୍ୟବହାର କରିଛି। ଆପଣ କମ୍ ବେଶୀ କରିପାରିବେ ଟେଷ୍ଟ ହିସାବରେ।
ଚିନିକୁ ଏମିତି ଟିକେ ଆଗରୁ ଦେଇଦେବେ। ଯଦି ପୁରା ରାବିଡ଼ି ହେଇଗଲା ପରେ ଆପଣ ଦେବେ ତ ସେଇଟା ଆଉଥରେ ପୁଣି ପତଳା ହେଇଯିବ। ଟିକେ ଆଗରୁ ଦେବା ଦ୍ୱାରା ଚିନିରୁ ଯେଉଁ ପାଣି ବାହାରିବ ସେଇଟା ବି ପୁରା ମରିଯିବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ। ଏଇଠି ଆପଣମାନେ ଦେଖିପାରୁଥିବେ ଆଗ ଅପେକ୍ଷା କେତେ ବଢ଼ିଆ କଲର୍ ଆସିଛି। ଆଉ ଏଇଠି କ୍ଷୀର ପୁରା ଫୁଟିକି ଅଧା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଗୁଜୁରାତିକୁ ଦେଇଦେବା। ଏଇଠି ମୁଁ ଗୁଜୁରାତିକୁ ଭଲସେ ଛେଚି ଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଆପଣ ଚାହିଁଲେ ଏଥିରେ କେଶର ବି ଦେଇପାରିବେ ବା ବିନା ଗୁଜୁରାତିରେ ବି ବନେଇ ପାରିବେ, କାରଣ ଆମେ ଏଠି ଚିନିକୁ କ୍ୟାରମେଲାଇଜ୍ କରିଛେ, ସେଇଥିରେ ବି ଗୋଟେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିଥାଏ କ୍ଷୀରିରେ। ତ ଏଇଠି ଦେଖନ୍ତୁ, କ୍ଷୀରି ପୁରା ଫୁଟିକି ଅଧା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଛେନାକୁ ଦେବା। ତ ଏଇଠି ଦେଖନ୍ତୁ, ଛେନାକୁ ଜମା ବି ବେଶୀ ଚିକଣ କରିବା ଦରକାର ନାହିଁ, ଏମିତି ଟିକେ ଟିକେ ଖଣ୍ଡ ଖଣ୍ଡ ଥିଲେ ବଢ଼ିଆ ଲାଗିବ କ୍ଷୀରି ଖାଇଲା ବେଳେ। ଛେନାକୁ ଦେଇ ସାରିଲା ପରେ ଆଉ 7-8 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟେଇବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ ଏବଂ ସବୁବେଳେ ଅପଡ଼େଟ୍ ରହିବା ପାଇଁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଫଲୋ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଛେନା କ୍ଷୀରି ବା କ୍ଷୀରା ପୁରାପୁରି ରେଡ଼ି ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ଏମିତି ଲାଷ୍ଟରେ ଦେଲେ କ୍ଷୀରିରେ ଗୋଟେ କ୍ରଞ୍ଚିନେସ୍ର ବାଇଟ୍ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ପିସ୍ତା ଆଉ କାଜୁକୁ ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, କ୍ଷୀରି ଟିକେ ଆପଣଙ୍କୁ ପତଳା ଲାଗୁଥିବ। ଯେତେବେଳେ କ୍ଷୀରି ଥଣ୍ଡା ହେବା ଷ୍ଟାର୍ଟ ହେବ, ଆହୁରି ବହଳିଆ ହେଇଯିବ। କ୍ଷୀରି ରୁମ୍ ଟେମ୍ପରେଚରକୁ ଆସିଗଲା ପରେ ଫ୍ରିଜରେ ରଖିକି ଆକୁ ଚିଲ୍ଡ କରିଦେବେ, ତାପରେ ସର୍ଭ କରିବେ। ଏଇଠି ଆମର ସୁପର ଟେଷ୍ଟି ଛେନା କ୍ଷୀରି ବା କ୍ଷୀରା ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।